ସୁପ୍ରିୟା ପାଣିଗ୍ରାହୀ, ବାଲେଶ୍ୱର। ସୁପ୍ରିୟା ପାଣିଗ୍ରାହୀ, ବାଲେଶ୍ୱରରୁ ଆସିଛି।
ସୁପ୍ରିୟା ପାଣିଗ୍ରାହୀ, ବାଲେଶ୍ୱର। ପାଠପଢ଼ା ଚାଲିଛି?
ଆଜ୍ଞା, +3 ଚାଲିଛି, +3 ସେକେଣ୍ଡ ଇୟର୍ ହେଲା।
+3 ସେକେଣ୍ଡ ଇୟର୍, ଆଉ ବର୍ଷେ ପରେ ସରିଯିବ।
ଆଜ୍ଞା। ଆଜ୍ଞା।
ତାପରେ କ'ଣ?
ତାପରେ ଦେଖିବା କ'ଣ ହେଉଛି, ଜାରି ତ ଅଛି ପଢ଼ା ଏବେ।
ଗୋଟେ ସରିଲା ପୂର୍ବରୁ ସିନା ଚିନ୍ତା କରିବା କଥା, ଦେଖିବା କଥା, ଆଉ ତ ବର୍ଷେ ପରେ ସରିଯିବ। ହଉ, କିନ୍ତୁ ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତଙ୍କୁ ଭାରି ଭଲ ପାଆନ୍ତି। ନିଜର ଅନୁଭୂତି କହିବା ପାଇଁ ଗୋଟେ ଇଚ୍ଛା ହେଲା, କ'ଣ ଘଟଣା ଘଟିଥିଲା?
ସେମିତି ତ ଜୀବନରେ ବି ବହୁତ ଘଟଣା ଅଛି, ତା ଭିତରୁ ଗୋଟେ କହୁଛି। ମୁଁ ଫାଇଭ୍ କ୍ଲାସ୍ରେ ପଢ଼ୁଥିଲି, ଫାଇଭ୍ କ୍ଲାସ୍ରେ ପଢ଼ୁଥିଲି। ଆଉ ସେଦିନ ଆଈ ଆଉ ମା କହିଲେ କି ତୁ ଖେଳିବାକୁ ଯା, ଆଉ ଆମେ ଘରେ ଅଛୁ। ମୁଁ ଭାବିଲି ହଁ ଘରେ ତ ଅଛନ୍ତି, ଛୋଟ ଛୁଆ ତ ଘରେ ତ ଅଛନ୍ତି, ମୁଁ ଖେଳିବାକୁ ଯାଉଛି। ଆଉ ମୁଁ ଖେଳିବାକୁ ଯେତେବେଳେ ଆମ ମନ୍ଦିର ଅଛି ଘର ପାଖରେ, ମୁଁ କହିଲି ଘର ପାଖକୁ ଯାଉଛି ଖେଳିବି। ଖେଳିବାକୁ ଯାଇଛି, ସେତେବେଳେ ଆଈ ଆଉ ମା ମୋତେ କହିନାହାନ୍ତି, ସେମାନେ ବଜାର ବାହାରିକି ଯାଉଛନ୍ତି। ମୁଁ କହିଲି ଏମାନେ ମିଛ କହିକି ମୋତେ ଖେଳିବାକୁ ପଠାଇଦେଲେ, ଏମାନେ ଯାଉଛନ୍ତି ବଜାର। ମୁଁ ଦେଖିକି ରାସ୍ତା ସେପଟରେ ଅଛନ୍ତି ମା ଆଉ ଆଈ, ଏପଟରେ ମୁଁ ଅଛି। ମୁଁ ସେପଟରୁ ଗାଡ଼ି ଆସୁଛି ବୋଲି ଦେଖି, ବାଇକ୍ ଗୋଟେ ଆସୁଥିଲା, ଏମିତି ଘର ଗାଁ ବାଇକ୍ ଗୋଟେ, ମୁଁ ଦେଖିନଥିଲି। ସେପଟରୁ ଏପଟିକି ଦୌଡ଼ିକି ଆସୁଥିଲି, ସେ ବାଇକ୍ ବ୍ରେକ୍ ମାରିପାରିଲେନି। ଆଉ ସେ ମୁଁ ଯେତେବେଳେ ଆଣ୍ଠେଇ ପଡ଼ିଲି, ମୋ ପେଟ ଉପରେ ହିଁ ବାଇକ୍ ଚଢ଼େଇ ଦେଇଥିଲେ। ତାପରେ ଆଈ ବି ଆସିକି ହାତ ବଢ଼େଇ ଦେଇଥିଲେ, ତାଙ୍କ ହାତ ପଡ଼ିଯାଇଥିଲା, ମାଆଙ୍କର ସେନ୍ସ ନଥିଲା। ମୁଁ ସେତେବେଳେ କିଛି ଜାଣିପାରୁନଥିଲି, ମୋର ନିଶ୍ୱାସ ବି ଚାଲୁନଥିଲା। ଘରକୁ ନେଇ ଆସିଥିଲେ, ଖାଲି ସେତେବେଳେ ଖାଲି ଜଗନ୍ନାଥଙ୍କ ମୁହଁ ଖାଲି ମନେ ପଡ଼ିଯାଉଥିଲା, ଆଉ ତାଙ୍କ ନାଁ ପାଟିରେ ଥିଲା। ଭଗବାନ ସେଦିନ ମାନେ ଏତେ ସାହା ହେଇଥିଲେ ମୋତେ, ମୁଁ ଆଉ କହିପାରୁନି।
ବଡ଼ ଭୟଙ୍କର ପରିସ୍ଥିତି ସେଦିନ ଆପଣ ଯାହା କହିଲେଣି, ନିଶ୍ୱାସ ନେଇପାରୁନାହାନ୍ତି ମାନେ ସମସ୍ତଙ୍କ ମନ ଭିତରେ ଭୟ। ଆପଣ ବି କହିବେ ମୋ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ତୁଣ୍ଡରେ ପ୍ରଭୁଙ୍କ ନାମ ରହିଛି।
ନିହାତି ଭାବରେ, ନିହାତି ଭାବରେ, ସବୁବେଳେ ପାଇଁ ମନ ଭିତରେ ତୁଣ୍ଡରେ ସବୁବେଳେ।
ସେ ତୁଣ୍ଡରେ ନାମ ପ୍ରଭୁଙ୍କର ରହିବା ପାଇଁ ହିଁ ବୋଧେ ଜୀବନ ରକ୍ଷା ହେଇଛି। ତାପରେ କ'ଣ ହେଲା ଯେତେବେଳେ ନିଶ୍ୱାସ ନେଉଛନ୍ତି, ଘରକୁ ନେଲେ, ପୁଣି ଡାକ୍ତରଖାନା ଗଲେ ନା କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଅସୁସ୍ଥତା ରହିଲେ?
କିଛି ହେଇନଥିଲା, ଗୋଡ଼ ଖାଲି ଛିଡ଼ି ଯାଇଥିଲା। ତାପରେ ମେଡ଼ିକାଲ ନେଲେ, ଖାଲି ଇଞ୍ଜେକ୍ସନ୍ କି କ'ଣ ଦେଇଛନ୍ତି, ଡିସଚାର୍ଜ କରିଦେଲେ। କିଛି ବି ହେଇନଥିଲା ମୋର, ମାନେ ଗୋଡ଼ ହାତ ଟିକେ ବାସ୍ ଛିଡ଼ି ଯାଇଥିଲା, ଆଈଙ୍କର ସାଇଲେନ୍ସ ପାଇପ୍ରେ ଲାଗିଯାଇଥିଲା, ଆଉ କିଛି ବି ହେଇନଥିଲା। ଭଗବାନ ସବୁବେଳେ ଏମିତି ସାହା ହେଇଛନ୍ତି ମୋ ପାଇଁ। ଏମିତି ବହୁତ ଜୀବନରେ ବହୁତ ଅଛି।
ଜୀବନ ଆରମ୍ଭ ହେଇଛି, ଆହୁରି ଅନେକ ଜୀବନ ଅଛି, ତା ଭିତରେ ଅନେକ ଅନୁଭୂତି ଆପଣ ପ୍ରଭୁଙ୍କୁ ନେଇ ପାଇସାରିଛନ୍ତି ନା? ପ୍ରଭୁଙ୍କୁ ଭାରି ଅନ୍ତରରୁ ଖୋଜନ୍ତି?
ଆଜ୍ଞା, ସବୁବେଳେ ପାଇଁ, ସବୁବେଳେ ଅନ୍ତରରେ ସବୁବେଳେ ଅଛନ୍ତି ଜଗା। ଜଗା ନାଁ ଧରିଦେଲେ ସବୁ ଠିକ୍ ହେଇଯାଏ ମୋର।
ଆପଣ ସିନା ଖୋଜନ୍ତି, ଅନ୍ତରରେ ଅଛନ୍ତି ବୋଲି ଆପଣ କେମିତି ଦୃଢ଼ତାର ସହିତ କହିପାରୁଛନ୍ତି?
ମୋତେ ସବୁବେଳେ ଲାଗେ କି ଜଗା ମୋ ସାଙ୍ଗରେ ଅଛି। ଖାଲି କୌଣସି ବି ପରିସ୍ଥିତିରେ ଏଇଟା ହେଇନଥିବ, ଜଗା ମୋତେ ଏଇଟା ଦରକାର କି ଆଜି ଏଇଟା ହେବ କି ନାହିଁ ତୁ ମୋତେ କହ କହିକି ଏତିକି ଠାକୁରଙ୍କ ପାଖରେ ହାତ ଯୋଡ଼ିକି ଉଠିଲା ବେଳକୁ ସେଇ କାମଟା ହେଇଯିବ। ମୁଁ ନିଶ୍ଚିତ ନିଶ୍ଚିତ ହୁଏ। ଏମିତିକି ପରୀକ୍ଷା ବେଳେ ମୁଁ ଡରିଯାଏ କି କ'ଣ ହେବ କ'ଣ ନ ହେବ, ଖାଲି କହିଦେମି ଜଗା ତୋ ହାତରେ ଛାଡ଼ିଦେଲି, ତୁ ସବୁ କରିବୁ। ଏମିତି +2ରେ ବି ଏକ୍ଜାମ୍ ଦେଇଥିଲି, ମୁଁ କହିଲି ଜଗା ଫାର୍ଷ୍ଟ କ୍ଲାସ୍ ପାଇବି କି ନାହିଁ, ମୁଁ ଘର ସବୁବେଳେ ଘର ଘର ହେବି, ମାନେ କାନ୍ଦେ ଘରେ, ସେଥିପାଇଁ ମୁଁ କୁହନ୍ତି ପଢ଼ୁନାହୁଁ ଇଏ କରୁନାହୁଁ, ସବୁ ଗାଳି ଦିଅନ୍ତି। ତଥାପି ମୁଁ କହିବି ଜଗା ଅଛି ମାନେ ମୋର ସବୁ। ଏକ୍ଜାମ୍ ଦେବାକୁ ଯାଇଥିଲି, ଜଗା କହିଥିଲି ଜଗା ତୁ ସବୁବେଳେ ମୋତେ ସାଥ ଦେଇଛୁ, ମୋ ସାଥ ଦେବୁ। ମାନେ ଭାବି ବି ନଥିଲି ମୁଁ ଫାର୍ଷ୍ଟ କ୍ଲାସ୍ ଆସିବ ସାଇନ୍ସରେ। ମୁଁ ପୁଣି ଜଗାକୁ ଡାକିକି ଯାଇଥିଲି, ଦେଖିଲା ବେଳକୁ +2 ଫାର୍ଷ୍ଟ କ୍ଲାସ୍, 10th first class, ସବୁଥିରେ ଫାର୍ଷ୍ଟ କ୍ଲାସ୍ ହିଁ ଆସିଲା।
ଯାହା ହଉ, ପରିଶ୍ରମ ପାଠପଢ଼ା ରହିଛି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ପ୍ରଭୁ ଉଚିତ ଫଳ ଦିଅନ୍ତି, କର୍ମକୁ ନେଇ ଫଳ ଦିଅନ୍ତି। ଆପଣ ପଢ଼ିବେନି, ଫଳ ମହାପ୍ରଭୁ ବିଲକୁଲ ଦେବେନି। ଆପଣଙ୍କର ପରିଶ୍ରମ, ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ସେମିତି ଥାଉ। ଆଗକୁ ଆହୁରି ଅନେକ ବାଟ ଅଛି ଯିବାକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଫୋନ୍ରେ। ମୁଁ ଘରେ ତ ରୁହନି, ହଷ୍ଟେଲରେ ରୁହେ, ଫୋନ୍ରେ ଦେଖେ।
ହଷ୍ଟେଲରେ ଆପଣ ପାଠ ପଢ଼ନ୍ତି, ଘର କଥା ମନେ ପଡ଼େ?
ହଁ, ମନେ ପଡ଼େ, ଘରକୁ ଆସିବା ପାଇଁ କାନ୍ଦେ ବି ବହୁତ।
ସେଇ ଘରକୁ ଆସିବା ପାଇଁ କାନ୍ଦିଲା ଭିତରେ କିଏ ଆପଣଙ୍କୁ ସାନ୍ତ୍ୱନା ଦିଏ?
ଜଗନ୍ନାଥ ଧରିଦେଲେ ସେଇଟା ସିଓର ମୋ ମନକୁ ଶାନ୍ତି ମିଳେ। ତା ସଙ୍ଗ ତ ମୁଁ ନ ଶୁଣିଲେ ଶୋଇବିନି ସବୁବେଳେ।
ହଉ, ପ୍ରଭୁଙ୍କୁ ନେଇ ସେମିତି ଆପଣ ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।